ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଇନ୍ଦିରା କାନନ ପଡ଼ାର ଇନ୍ଦିରା କାନନ ନର୍ସରୀଠାରେ ପଲମଠୁ ବେଲଖଣ୍ଡିକୁ ଯୋଗ କରୁଥିବା ରାସ୍ତା କଡ଼ରେ ଅବସ୍ଥିତ ଥିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣଠାରେ ହେବାକୁ ଯାଉଥିବା ମହାଦେବଙ୍କ ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି ବୈଠକ ଗତ 8 ଜାନୁଆରୀ 2023 ତାରିଖ ରବିବାର ଦିନ ଅପରାହ୍ନ 2 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ହାତୀଖୋଜ ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ, ଜୋରାଡବ୍ରା ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ, ବେଲଖଣ୍ଡି ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ ଏବଂ ସିର୍ଜାପାଲି ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି ଉପରେ ଆଲୋଚନା କରିବା ସହ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କର ଅର୍ଦ୍ଧାବସ୍ଥାରେ ପଡ଼ି ରହିଥିବା ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ମନ୍ଦିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଥାଶକ୍ତି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। ଆସନ୍ତୁ ଏନେଇ ସିଦ୍ଧେଶ୍ୱର ମହାଦେବ କମିଟିର ସମ୍ପାଦକ ଏବଂ ସଭାପତି କ'ଣ କହୁଛନ୍ତି ବୁଝିବା।
ନମସ୍କାର ଆଜ୍ଞା। ଆଜ୍ଞା, ମୋ ନାଁ କାର୍ତ୍ତିକ ରଣା ଆଜ୍ଞା, ହାତୀଖୋଜ ଇନ୍ଦିରା କାନନ ସିଦ୍ଧେଶ୍ୱର ପୀଠର ସେକ୍ରେଟାରୀ ଆଜ୍ଞା। ଆଜ୍ଞା, ଆମର ଏ ବୈଠକଟା ଆଜ୍ଞା, ମନ୍ଦିର ତ ଆମର 8-10 ବର୍ଷ ହେଲା ଚାଲିଅଛି। ତ ଏଥିରେ କୌଣସି ଲୋକ ସରସ୍ୱତୀ କିଛି ନାଇଁନ, ସାଧା ସାଧା ପୂଜା ଚାଲୁଛି। ତ ଆମେ ଏ ମନ୍ଦିର ଲାଗି କିଛି ନିର୍ମାଣ କରବାର୍ ଲାଗି କିଛି ଆଲୋଚନା କରୁଛୁ। ତାର ଉପରେ ଶୀତଳ ଷଷ୍ଠୀ ଗତ ବର୍ଷରୁ ଆରମ୍ଭ ହେଇଛେ। ଶୀତଳ ଷଷ୍ଠୀ ବିଷୟରେ ବି ଆଲୋଚନା ହେଲା। ଆଉ ଏ ମନ୍ଦିର ନିର୍ମାଣ ଲାଗି ଆମର ହାତୀଖୋଜ, ପଲମ, ବେଲଖଣ୍ଡି, ଆମର ଯେତେ ଯେତେ ଗାଁ ମାନେ ଅଛି, ପଞ୍ଚାୟତ ମାନେ ଅଛି, ସେମାନେ ସମସ୍ତଙ୍କର ଅନୁଦାନ କିଛି ଆମେ ସହଯୋଗ ନେମୁ ଆରୁ ତାର ଉପରେ ମନ୍ଦିର ନିର୍ମାଣ କରମୁ ବୋଲି ଆଶା ରଖିଛୁ ଆଜ୍ଞା। ତ ଯିଏ ଯଥାଶକ୍ତି, ଯିଏ ଯେତେ ଦେଇପାରୁ, ତାର ଉପରେ 5, 10, 20, ଯିଏ ଯେତେ ଶକ୍ତି ଅଛି ସେଟା ନେଇକରି ଆମେ ମନ୍ଦିର ନିର୍ମାଣ କରମୁ, ସମସ୍ତଙ୍କ ଆଶା ନେଇକରି ଅଛୁ। ସମସ୍ତଙ୍କର ଭରସାରେ ଏଇଟା ଚଲାମୁ ବୋଲିକରି ସମସ୍ତେ ବି ଇଚ୍ଛା କରିଛନ୍। ତ ୟାର ଉପରେ ଆମର ମନ୍ଦିର କେନ୍ତା କରି ସେମାନେ ଯିଏ ଯେତେ ଦେଇପାରବା କଥା ସେଇ ହିସାବରେ ଚଲିଛୁ ଆଜ୍ଞା। ଏଇଟା ତ ଆଜ୍ଞା ସମସ୍ତ ଭକ୍ତମାନେ ଏବେ ଯିଏ ଯେତେ ଦେବାର କଥା ସେମାନେ ସହଯୋଗ କରମୁ ବୋଲି ସମସ୍ତଙ୍କର ଇଚ୍ଛା ଅଛି ଆଜ୍ଞା। ତ ବାହାର ସେଟ୍ ବି ଆମେ କିଛି ବୁଲି ଚାଲିକରି ବି କିଛି କରେକ୍ସନ୍ କରମୁ ବୋଲି ଭାବନା କରୁଛୁ। ଯିଏ ଯେତେ ଦଉ ଯଥାଶକ୍ତି କର୍ମ ବୋଲି ଭାବନା ଲାଗୁଛୁ ଆଜ୍ଞା।
ନମସ୍କାର। ମୋ ନାଁ ରାଜପତି ସାହୁ, ସିଦ୍ଧେଶ୍ୱର ପୀଠର ସଭାପତି। ଆଜି ବୈଠକରେ ଆମର ସିଦ୍ଧେଶ୍ୱର ପୀଠ ନୂଆଟା ବନବାର କାଜି ସମସ୍ତଙ୍କର ଅନ୍ତରରେ ଥାଇକିରି ଆଲୋଚନା କରାଗଲା। ଆଲୋଚନାରେ ସମସ୍ତେ ଭାଗ ନେଲେ। ଭାଗ ନେଲା ପରେ ସମସ୍ତଙ୍କର ଠାନୁ କିଛି ଆଦାୟ କରାଗଲା ଅର୍ଥ। ଏଣୁକରି ଭଗବାନଙ୍କର ପାଖେ ସମସ୍ତଙ୍କର ପ୍ରାର୍ଥନା ରହିଲା। ଏଣୁକରି ସମସ୍ତେ ଖୁସି ହେଇକିରି ଆମର ମନ୍ଦିର ଆଗ୍ରହ ସହିତ ବନବାର କାଜି ସମସ୍ତଙ୍କର ଅନୁଦାନ ରହୁ ବୋଲିକିରି ଅଞ୍ଚଳବାସୀକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ମନ୍ଦିର କେନ୍ତାକିରି ବନବା ବୋଲିକିରି ସମସ୍ତଙ୍କ ଆଶା ଆଉ ଭରସା ଅଛି। ଆଜି ମିଟିଂରେ ପ୍ରସ୍ତାବ କରାଗଲା।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।